କହିଛନ୍ତି କି ମୋର ଏରଡ଼ କାନ ଅଛି, କିନ୍ତୁ ଅଧିକ ଶୁଣୁଛି, କିନ୍ତୁ କାମ ମାନେ କମ୍ କହୁଛି। ଏମିତି କହୁଛନ୍ତି। ଠିକ୍ ଅଛି।
ହଁ, ତାମାନେ ଆମେ ଅଧିକ ଶୁଣିବା ଦରକାର।
ଅଧିକ ଶୁଣିବା କିନ୍ତୁ କହିବା କମ୍।
हाँ, उसका पिता का नाम क्या है?
शंकर भगवान।
हाँ?
शंकर भगवान।
कौन सा?
शंकर भगवान।
तुम बताओ।
शंकर भगवान।
तुम बताओ, तुमको नहीं आता? तुम बताओ।
महादेव।
ମହାଦେବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହରେ କୃଷ୍ଣ ଭାଇ। ତ ବର୍ତ୍ତମାନ ଆମେ ଡ୍ୟୁଟିରୁ ପଳେଇ ଆସିଲୁଣୁ। ତ ଆମ ଗୋଟେ ସାଙ୍ଗଟା ତାଙ୍କେ ହେଲେ କାମରୁ ପଳେଇ ଆସିଲେଣି, ଆମେ ବାଟରେ ଭେଟିଲୁ। ତ ଆଜି ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଖୁସିର ଦିନ, ଯାହାକି ଆମେ ଗାଁରେ ତ ବହୁତ ଗଣେଶ ପୂଜା କରାହେଉଛି, କିନ୍ତୁ ଏଇଠି ସୁରତରେ କେବେ ଗଣେଶ ପୂଜା ଆପଣମାନଙ୍କୁ ଦେଖିନଥିବେ। ତ ଆଜି ଆମେ ଗଣେଶ ଦେଖିବା ଆସିଛୁ। ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାରେ ଗୋଟେ ଗଣେଶ ହେଇଛି, ଆଉ ଦେଖିବା। ତ ଆମ ସାଙ୍ଗକୁ ପଚାରିବା, ଦେଖିବା ହେଲେ କେମିତି ମାନେ ଆମ ଗାଁ ମନରେ ତ ଗଣେଶ ଦେଖିଥିବ, ହେଲେ ଏଇଠି ଗଣେଶ ଦେଖି ଏଇଠି କେଉଁ ପ୍ରକାର ଲାଗୁଛି?
ମାନେ ଗାଁର ତ ଅଲଗା ଗୋଟେ ପ୍ରକାର। ଗାଁରେ ଯେମିତି ସାହି ଭାଇମାନେ ରହିକି ସେଇଟା ଗୋଟେ କଣ୍ଟେଷ୍ଟ କରିବା ଗୋଟେ, ସେଇଟା ଗୋଟେ ମଜା, ଗୋଟେ ମହଲ ଗୋଟେ ଅଲଗା ଗୋଟେ। ଆମେ ବଜାରରେ କି ସିଟି ଭିତରେ ଦେଖିଲେ ଗୋଟେ ଅଲଗା ମହଲ ଗୋଟେ, ବିଚାରଧାରା ଗୋଟେ ଅଲଗା। ମହଲରେ ଦେଖିଲେ କି ମାନେ ଗାଁରେ ଯେମିତିକି ପୁରା ଚାନ୍ଦୁଆ ଫାନ୍ଦୁଆ ପୁରା ନମ୍ବର ନମ୍ବର ବନେଇଥାଉ, ଏଇଟା ଷ୍ଟେଜ୍ କିନ୍ତୁ ସହର ସହର ପରିକା, କିନ୍ତୁ ଗାଁରେ ଗାଁ ପରିକା।
ବହୁତ ବହୁତ ଭଲ ଲାଗୁଛି। ଏଠି ଷ୍ଟାଣ୍ଡ ପକେଇକିରି ଏଇଠି ଛୋଟିଆ ଭଳିଆ କରୁଛନ୍ତି, କିନ୍ତୁ ଗାଁରେ କ'ଣ ଚାନ୍ଦୁଆ ପଡ଼ିକିରି ପୁରା ବହୁତ ଲମ୍ବା
ଝାଲର ଲଗେଇକି।
ବହୁତ ଲମ୍ବା କରିକି
ମଜା ଖୁସି ଲାଗିଥାଉଛି ଗାଁରେ। ଏମିତି ଆଉ।
ଚାଲନ୍ତୁ, ଆଗେ ଦେଖିବା ମନ୍ଦିର, ଆମେ ଏଇଠି କେଉଁ ଗଣେଶ କେଉଁ ପ୍ରକାର ବନାହେଇଛି। ତାପରେ ଆହୁରି ବହୁତ ଗଣେଶ ବିଷୟରେ ଆହୁରି ବହୁତ କିଛି କଥା ହେବା। ଭିଡ଼ିଓଟାକୁ ବହୁତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଦେଖିପାରିବେ, ଜାଣିପାରିବେ। ଦେଖନ୍ତୁ, ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ଆମ ଯେଉଁ ରହୁଛୁ ସେ ପାଖରେ ଏ ମନ୍ଦିରଟା ଅଛି। ପୁଣି ଆଉଥରେ ଏଇଠି ଗଣେଶ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏ ପିଲାମାନେ ଏଇଠୁ ଯାଉନାହାନ୍ତି ଆଉ ଛାଡ଼ିକିରି ଆଉ। ये कौन सा महाप्रभु है, देवी है, देवता है, पता है? हैं?
गणपति।
गणपति पता है ना? गणपति है?
हाँ।
गणपति है। तो उसका पिता का नाम क्या है?
शंकर भगवान।
हैं?
शंकर भगवान।
कौन सा?
शंकर भगवान।
तुम बताओ।
शंकर भगवान।
तुम बताओ, तुमको नहीं आता? तुम बताओ।
महादेव।
महादेव, हाँ, सही बात है। तुम सब लोग सही कहा। शंकर, जो शंकर है वही तो महादेव है ना। तो उसका माता का नाम क्या है?
पार्वती। पार्वती।
पार्वती है ना?
पार्वती।
हाँ, तो उसका भाई का नाम क्या है?
कार्तिक। ना, कार्तिक तोला। कार्तिक अल्लाह कार्तिक।
कौन सा?
कार्तिक।
हाँ, कार्तिक ही है। हाँ, तो अच्छा है, आप लोग इतना ही जानते हो तो बहुत अच्छा है। जानते हो, पढ़ाई करते हो? कितना है? हैं?
थोड़ा सा।
अच्छा।
हम पढ़े।
तो हाय कर दो हमारा वीडियो को, हाय कर दो, हाय कर दो भैया। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ମନ୍ଦିର।
ବଳଦେବଜୀ।
ଏଇଟା କି ମନ୍ଦିରଟା ଇଏ?
ବଳଦେବଜୀ।
ଏଇଟା ବଳଦେବ ମନ୍ଦିର।
ବଳଦେବ ମନ୍ଦିର। ବଳିଆଦେବ, ବଳିଆଦେବ।
ଆଚ୍ଛା, ତ ଏ ମନ୍ଦିରର ପାଖରେ ଏଇଠି ଗଣେଶ ପୂଜା କରାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ।
ବହୁତ ଭଲ ଦେଖାଯାଉଛି। ତ ଏଠି ମନ୍ଦିରଟା ଅଛି, ସେ ମନ୍ଦିରରେ ଦେଖନ୍ତୁ, ଏ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଟାଇମ୍ ଆସିକିରି 9ଟା ହେଲାଣି। ସେଠି ବି ସବୁ ଲୋକମାନେ ବସିଛନ୍ତି। ସେମାନେ ସବୁ ଏ ମନ୍ଦିର ଭିତରେ ସବୁ ପୂଜାବିଧି କରିକିରି ଏଇଠି ଆଗ ପୁରା ଆରାମ କରିକିରି ବସା ଉଠା କଥା ହେଉଛନ୍ତି। ଆଉ
गूगल पे करने वाला बोला तो फोन करके याद करना पड़ेगा ना इसको, बड़ा आदमी।
अभी आया तो फोन किया तो बोला पूजा में।
ବହୁତ ସୁନ୍ଦର ହେଇଛି। କେଡ଼ର ହେଇଛି, ବହୁତ ବଡ଼ ହେଇଛି ନାଇଁ? ହଁ, ତାହେଲେ ପାଖ ଟିକେ ଯିବା। ତ କେତେ ଗଣେଶଟା କେତେ ନେଇଛି ବୋଲି କହିଲେ? ଏରଡ଼ ଗଣେଶଟା 7000 ନେଇଛି। ଆମ ଗାଁରେ 6 ଫୁଟ ହେବ ଆଉ 7000 ନେଇଛି। ମୋତେ ଲାଗୁଛି ବହୁତ ଭଲ ଅଛି ନାଇଁ କି? 7000 କମ୍, ବହୁତ ଭଲ ଅଛି। ଆମ ଗାଁ ମନରେ ବେଶୀ ରେଟ୍। ଆଉ ଡେକୋରେସନ୍ ହେଲେ ବଢ଼ିଆ ବନେଇଛନ୍ତି। ତ ଏଠି ହେଲେ ସୁରତରେ ବି ଆମର ଏମିତି ଗଣେଶ ପୂଜା ହୁଏ, କିନ୍ତୁ 10 ଦିନ ପର୍ଯ୍ୟନ୍ତ ରହୁଛି ନାହିଁ। ଆଉ ଗାଁରେ ଯେ ସବୁ ମେଢ଼ 10 ଦିନ ରଖୁନାହାନ୍ତି। ଆମ ସାଧାରଣ ଆମ ଗାଉଁଲିଆରେ ଆମ ଗାଁ 3 ଦିନ ରହୁଛି। 3 ଦିନ, କେଉଁଠି 3 ଦିନ, କେଉଁଠି 5 ଦିନ, ଏମିତି ସବୁ କରିକି କେଉଁଠି କେଉଁଠି 10 ଦିନ ରଖୁଛନ୍ତି। କିନ୍ତୁ ଏଠି ପୁରା 10 ଦିନ ରଖି ତାଙ୍କେ 10 ଦିନ କଲା ପରେ ତାପରେ ଆମର କମ୍ପାନୀ ତ ଗଣେଶ ପୂଜା ଦିନ ଛୁଟି ଦେଉନାହିଁ, କିନ୍ତୁ ଆମର ଭସାଣି ଦିନ ଛୁଟି ଦେଉଛି। ଆଉ ତୁମର ହେଲେ ଛୁଟି ହେଉଛି? ଭସାଣି ଦିନ ଆମର ଏଠି ଯାହାକି ଆମର ଡାଇମଣ୍ଡ ଏରିଆ, ଏଠି ପୁରା ସମସ୍ତଙ୍କର ଛୁଟି ହେଉଛି ଭସାଣି ଦିନ। ତ ଆଉ ଗଣେଶ ପୂଜାରେ କ'ଣ ଗୋଟେ ଶିକ୍ଷା, ମାନେ ଏ ଛୋଟ ପିଲାମାନେ ଯାହାକି ଗଣେଶ କରୁଛନ୍ତି, ହେଲା ଇଆଡ଼େ ଆସ, ଯାହାକି ଛୋଟ ପିଲାମାନେ ଯେଉଁ ଗଣେଶ ପୂଜା କରୁଛନ୍ତି, ହେଲେ ଆମେ ତାଙ୍କେ କିଛି ଗୋଟେ ଶିକ୍ଷା ଦେବାକୁ ଚାହୁଁଛେ, ତାହେଲେ କ'ଣ କହିବା ଆମେ? କ'ଣ କହିବ, କ'ଣ ତମେ କହିବ ଗଣେଶକୁ ନେଇକିରି?
ତାଙ୍କେ କହୁଛନ୍ତି କି ଗଣେଶ ଭଗବାନ କହୁଛନ୍ତି କି ମୋର ଏରଡ଼ କାନ ଅଛି, କିନ୍ତୁ ଅଧିକ ଶୁଣୁଛି, କିନ୍ତୁ କାମ ମାନେ କମ୍ କହୁଛି।
ହଁ ହଁ
ଏମିତି କହୁଛନ୍ତି। ଠିକ୍ ଅଛି।
ହଁ, ତାମାନେ ଆମେ ଅଧିକ ଶୁଣିବା ଦରକାର।
ଅଧିକ ଶୁଣିବା କିନ୍ତୁ କହିବା କମ୍। ତ ଆମେ କିଛି ବି ଆମେ ଯେକୌଣସି କାମ, ଯେକୌଣସି କଥା ହଉ ନା କାହିଁକି, କମ୍ କହିଲେ ଆମେ ମାନେ ନିଶ୍ଚିତ ସେଇଟା ସମାଧାନ ହେଇପାରିବ।
ହଁ, ତ ସାଙ୍ଗମାନେ, ବହୁତ ବଢ଼ିଆ, ବହୁତ ଭଲ କଥା ଯାହାକି ଆମ ସାଙ୍ଗ କହିଲେ ଯେ ଭଗବାନଙ୍କର କାନ ବହୁତ ବଡ଼ ବଡ଼, କିନ୍ତୁ ସେଥିପାଇଁ ଆମେ ବହୁତ ଶୁଣିବା ଦରକାର। ଯାହାକି ଯେତେ ଆମେ ଶୁଣିବାକୁ ଚେଷ୍ଟା କରିବା, ସେତେ ଆମେ ବହୁତ କିଛି ବୁଝିପାରିବା। ଯେତେ ବୁଝିପାରିବା, ସେତେ ଆମେ କହିପାରିବା। ତାହେଲେ ଆମେ ବହୁତ କିଛି ଶୁଣିବା, କିନ୍ତୁ ପାଟିରେ ଦେଇଛି କମ୍, ଆମେ କମ୍ କଥା କହିବା ଆଉ କିନ୍ତୁ ବହୁତ ଭଲ କଥା କହିବା, ମିଠା ବାଣୀ କହିବା। ତ ବହୁତ ଭଲ କଥା ଯାହାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଗଣେଶର ମୁଣ୍ଡ କଟାଗଲା। ଗଣେଶର ମୁଣ୍ଡ ଆଉ ଗୋଟେ ମୁଣ୍ଡ ଥିଲା, ଯାହାକି ଆମର ଯେମିତି ମଣିଷ ଦେବତା ମୁଣ୍ଡ ଥିଲା ସେଭଳିଆ ଥିଲା। ହେଲେ ସେଇ ମୁଣ୍ଡ ଯେଉଁ କଟିଲା କାହିଁକି? କାହିଁକିନା ସେ ମୁଣ୍ଡରେ ତାଙ୍କର ଅହଙ୍କାର ଥିଲା। ତ ସେ ମୁଣ୍ଡ ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର କଟିଲା ପରେ ଯାଇକରି ଆଙ୍କେ ଗଣେଶ ମୁଣ୍ଡ ଲଗେଇଲେ, ତାପରେ ଯାଇକରି ଆଙ୍କେ ପୂଜା ପାଇଲେ ନା ନାଇଁ? ତାମାନେ ସେମିତି ଆମର ଅହଙ୍କାର ଯଦି ମୁଣ୍ଡ ଅଛି, ତାହେଲେ ଆମେ ଅହଙ୍କାର ମୁଣ୍ଡ ଧରିକିରି ଆମେ ଆଶା କରୁଛନ୍ତି ଯେ ଆମେ ଟିକେ ସମ୍ମାନ ମିଳୁ, ଆମେ ଟିକେ ଲୋକମାନେ ଭଲ ପାଆନ୍ତୁ, ଏସବୁ ଚାହୁଁଛନ୍ତି। କିନ୍ତୁ ତ କାହିଁ ମିଳୁଛି? ଚାହୁଁଛନ୍ତି ସିନା, କିଛି ମିଳିବାର ନାହିଁ। କାହିଁ ମିଳୁନି? କାହିଁକିନା ଅହଙ୍କାର ମୁଣ୍ଡରେ କିଛି ହେଲେ କିଛି ମିଳିବାର ନାହିଁ। ସେଥିପାଇଁ ଆମର ଗର୍ବ ଅହଙ୍କାର ସବୁକିଛି ତ୍ୟାଗ ଯଦି କରିବା, ତାହେଲେ ଆମ ମୁଣ୍ଡ କଟିଯିବ। ଆମେ ମରିବାକୁ ଚାହୁଁନାହାନ୍ତି, ବଞ୍ଚି ଥାଉ ଥାଉ ଆମର ଅହଙ୍କାର ହଁ, ସେଇଟାକୁ ଆମେ ମାରିବା।
ଅହଙ୍କାରଟା ଆମେ
ତାହେଲେ ଯାଇକରି ଆମେ ମୁଣ୍ଡ କଟିଲା ଗଣେଶ ଭଳିଆ, ଆଉ ତାହେଲେ ଆମେ ବି ଗୋଟେ ପୂଜା ପାଇପାରିବା, ମାନେ ସମ୍ମାନ ମିଳିବ, ଆଉ ଆମେ ଯଦି ସମସ୍ତେ ଭଲ ପାଇବେ। ବର୍ତ୍ତମାନ ଏଇ ଛୋଟ ଛୋଟ ପିଲାମାନେ ଭଗବାନଙ୍କ ଗଣେଶକୁ ବହୁତ କିଛି ତାଙ୍କେ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କେ ଏଠି ରହୁଛନ୍ତି, ଆଉ ଦିନ ଯାଉନାହାନ୍ତି ଆଉ ଘରକୁ। ତ ସବୁ କିଛି ବହୁତ ସୁନ୍ଦର। ଏକାନି ହେଲେ ଦେଖନ୍ତୁ, ବହୁତ ପିଲା ଆସିଲେଣି ସେখাନେ ସବୁ। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କର।
ହରେ କୃଷ୍ଣ।